ଦୁଲୁକିଲା ମାଁ ମହୁଲ ଗୋଛିଏନଙ୍କ ଛତର ଯାତ୍ରା। ନୂଆପଡା ଜିଲ୍ଲା ସିନାପାଲି ରେ ମାଁ ମହୁଲ ଗୋଛିଏନଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନସିକ ପୂରଣ ନାଁରେ ହଜାର ହଜାର ଶ୍ରଦ୍ଧାଳୁ ମାଁ ମହୁଲ ଗୋଛିଏନଙ୍କ ପାଖରେ ନିଜକୁ ସମର୍ପିତ କରି ମାଙ୍କ ଆଶୀର୍ବାଦ ନେଇଥିଲେ। ପାରମ୍ପରିକ ରୀତିନୀତି ଅନୁସାରେ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ସିନାପାଲି ସହର ପ୍ରକମ୍ପିତ ହୋଇ ଉଠିଥିଲା।
ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଆଜିକୁ ପ୍ରାୟ 61 ବର୍ଷ ହେଲା ଆମ ସିନାପାଲି ନେହେରୁ ମଣ୍ଡପରେ ଦୁର୍ଗା ପୂଜା ପାଳନ ହେଉଛି। ଆଶା କରୁଛି ମା ଦୁର୍ଗା ଏଭଳି ଆମକୁ ଆମ ଘଣ୍ଟ ଘୋଡ଼େଇ ରଖିଥିବେ। ସମସ୍ତଙ୍କୁ ଅଭିନନ୍ଦନ।
ଆଚ୍ଛା, ଆପଣ ଆଜି ଯେ 3 ଦିନ ଯେ ଦୁର୍ଗା ପୂଜା ଯେ ପାଳନ କଲେ, ଆଜି ଯେ ଛତର ଯାତ୍ରା ବୋଲପୁର ତା ଉପରେ କାଣା ପ୍ରତିକ୍ରିୟା ରଖୁଛନ୍ତି?
ଆଜିର ଯେନ୍ ଛତର ଯାତ୍ରା ହେଇଛେ, ବହୁତ ସୁରୁଖୁରୁରେ ହଉଛେ। ଆଶା କରୁଛି ଆମେ ଆଗାମୀ ଦିନରେ ସୁରୁଖୁରୁରେ ହେବା।
ମୁଁ ଗୋଟେ ଜିନିଷ ଆପଣଙ୍କୁ ପଚାରିବା କହିବି, ଆପଣ କେତେ ମାନେ ଆଜି ପର୍ବଟା ଆପଣ କେନ୍ତା ଲାଗୁଛି?
ମା ମହୁଲମାଁ ଗୋଛିଏନଙ୍କ ପୂଜା ସକାଳ ୬ଟାରୁ ଆରମ୍ଭ ହୋଇ ସନ୍ଧ୍ୟା ୪ଟାରେ ବାହାରି ମାଙ୍କ ବିଜୟ ଯାତ୍ରା ଆରମ୍ଭ ହୋଇଥିଲା। ପ୍ରଥମେ ସିନାପାଲି ଥାନାରେ ମା ପୂଜା ପାଇ ଗ୍ରାମ ପରିକ୍ରମା କରିଥିଲେ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ସିନାପାଲିରେ ଦେଖିବାକୁ ମିଳିଥିଲା। ଏହା ସହିତ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଗ୍ରାମରେ ଇଷ୍ଟଦେବୀ ବଇଲେ ବୁଲିଥିବାର ଦେଖିବାକୁ ମିଳିଥିଲା। ନୂଆପଡା ଜିଲ୍ଲା ସିନାପାଲି ବ୍ଲକରୁ ଚିନ୍ତାମଣି ନେତାମଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।